ଦୀପିକା ପାଦୁକୋନଙ୍କୁ ସମନ ଜାରି କରାଯାଇଛି ଏବଂ ବଡ଼ କଥା ହେଉଛି କି ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କୁ ମଧ୍ୟ ସମନ ଜାରି କରାଯାଇଛି। ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ସମନ ଜାରି କରିଛି ଏନସିବି। ସାରା ଅଲି ଖାନ ଏବଂ ତାଙ୍କ ସହିତ ଶ୍ରଦ୍ଧା କପୁରଙ୍କୁ ମଧ୍ୟ ସମନ ଜାରି କରାଯାଇଛି। ବଲିଉଡ ସହିତ ଡ୍ରଗ୍ସ ଲିଙ୍କ ମାମଲା ସାମ୍ନାକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଚେହେରା ଏଥିରେ ଯୋଡ଼ି ହେବାରେ ଲାଗିଛନ୍ତି। ସାରା ଅଲି ଖାନ, ଶ୍ରଦ୍ଧା କପୁର ଏବଂ ଦୀପିକା ପାଦୁକୋନ, ଏହି ତିନି ଜଣଙ୍କୁ ବର୍ତ୍ତମାନ ସମୟରେ ସମନ ଜାରି କରିଛି ଏନସିବି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଆଲୋଚନା କରିବା, ଯେଉଁଭଳି ଭାବରେ ହ୍ୱାଟ୍ସଆପ୍ ଚାଟ୍ଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଦୀପିକା ପାଦୁକୋନଙ୍କର ଏବଂ ଏହି ହ୍ୱାଟ୍ସଆପ୍ ଚାଟ୍ରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିଛି କି ଦୀପିକା ପାଦୁକୋନ କେଉଁଭଳି ଭାବରେ ପଦ୍ମାବତ ଫିଲ୍ମ ଯେତେବେଳେ ସୁଟିଂ ସରିଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ଡ୍ରଗ୍ସ ସେବନ କରିଥିଲେ, ଏହି ଚାଟ୍ରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଏବଂ ଏ ଚାଟ୍ ଯେତେବେଳେ ଏନସିବି ହାତରେ ଲାଗିଛି, ସେତେବେଳେ ଏନସିବି ବର୍ତ୍ତମାନ ସମୟରେ ଦୀପିକା ପାଦୁକୋନଙ୍କୁ ସମନ ଜାରି କରିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଏକ ନୂଆ ଦିଗକୁ ଯାଇସାରିଛି ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀ ବର୍ତ୍ତମାନ ସମୟରେ ଜେଲ୍ ଅଛନ୍ତି। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଚେହେରା ଯିଏକି ଡ୍ରଗ୍ସ ଲିଙ୍କ ସହିତ ଯୋଡ଼ି ହୋଇସାରିଛନ୍ତି। ଦୀପିକା ପାଦୁକୋନ ଯୋଡ଼ି ହୋଇସାରିଛନ୍ତି, ସାରା ଅଲି ଖାନ ଯୋଡ଼ି ହୋଇସାରିଛନ୍ତି ଏବଂ ତା ସହିତ ଶ୍ରଦ୍ଧା କପୁର, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ ଏନସିବିର ରାଡାରେ ଏହି ତିନି ବଡ଼ ବଡ଼ ଅଭିନେତ୍ରୀ ଅଛନ୍ତି। ତେବେ ସମସ୍ତଙ୍କ ନଜର ହେଉଛି ଆଗାମୀ ସମୟରେ ଆଉ କେଉଁ କେଉଁ ବଡ଼ ଚେହେରାଙ୍କୁ ଦେଖିବାକୁ ମିଳିବ, କାରଣ ଯେଉଁଭଳି ଭାବରେ ଏହା ଏକ ବଡ଼ ନେକ୍ସସ୍ ଆମେ କହିପାରିବା, ଏକ ବଡ଼ ଲିଙ୍କ ୟା ପଛରେ ରହିଛି, ଏକ ବଡ଼ ର୍ୟାକେଟ୍ କାମ କରୁଛି ଏବଂ ଏହି ବଡ଼ ର୍ୟାକେଟ୍ ଯାହାକି ବଲିଉଡରେ ପୁରାପୁରି ଡ୍ରଗ୍ସ କାରବାରକୁ ସକ୍ରିୟ କରି ରଖିଛି। ତେବେ ବର୍ତ୍ତମାନ ସମୟରେ ଦୀପିକା ପାଦୁକୋନଙ୍କୁ ସମନ ଜାରି କରିଛି ଏନସିବି। ତା ସହିତ ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନ, ଏହି ତିନି ଜଣ ଅଭିନେତ୍ରୀଙ୍କୁ ସମନ ଜାରି କରାଯାଇଛି। ଆଗାମୀ ସମୟରେ ଆଉ କାହା କାହା ନାଁ ଆସିବାକୁ ବାକି ରହିଛି, ତାପରେ ରହୁଛି ସମସ୍ତଙ୍କ ନଜର।